ସାଙ୍ଗମାନେ, ଆଜି ଆମେ ବସଷ୍ଟାଣ୍ଡରେ କାହାକୁ ଅପେକ୍ଷା କରୁଛୁ, ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ଉଠି ଆମେ ବାହାରି ଯାଇଥିଲୁ କଲେଜ, ଆଉ କଲେଜରେ ଆମେ ଗୋଟେ ନୂଆ ଲୋକଙ୍କୁ ଦେଖିଲୁ, ଦେଖନ୍ତୁ। ଆଉ ତାପରେ ରୁମ୍କୁ ରିଟର୍ନ କରି ଖାଇବା ପିଇବା ସାରି ଟିକେ ରେଷ୍ଟ ନେଇକି 4ଟା ବେଳେ ବାହାରି ଯାଇଥିଲୁ ଅଳିଆ ଫୋପାଡ଼ିବା ପାଇଁ। ଅଳିଆ ଫୋପାଡ଼ି ଦେଇ ଆମେ ବସଷ୍ଟାଣ୍ଡ ଯାଇଥିଲୁ। ଦେଖିଲା ବେଳକୁ ବସଷ୍ଟାଣ୍ଡରେ ଏଇଆ ହେଲା।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି ହେ ରଙ୍ଗବତୀ।
ସାଙ୍ଗମାନେ, ଆମେ ବସଷ୍ଟାଣ୍ଡରେ କାହାକୁ ଅପେକ୍ଷା କରିଥିଲୁ ଆମେ ନିଜେ ବି ଜାଣିନଥିଲୁ, କାରଣ ବିବିଲି ହିଁ ଜାଣିଥିଲା ସେ କାହାକୁ ଅପେକ୍ଷା କରିଥିଲା, କାରଣ ସେ ଆମକୁ କହିନଥିଲା କ'ଣ ପାଇଁ କି କିଏ ଗୋଟେ ଆସିବେ ବୋଲି କହିଥିଲା ବାସ୍। ଏଠି ଯାଇକି ସେ ଗୋଟେ ଏଜେଡ଼ ଲୋକଙ୍କୁ ଏଠି ହେଲ୍ପ କଲା। ଆମେ ଭାବିଲୁ ବୋଧେ ରିଲେସନସିପ୍ରେ ଅଜା ଫଜା କିଏ ହେବେ, ତ ଦେଖିଲା ବେଳକୁ ସିଏ ନୁହଁ, ଏଇ ବସ୍ତାକୁ ସେ ଅପେକ୍ଷା କରିଥିଲା। ଲାଷ୍ଟକୁ ଆମେ ଜାଣିଲୁ। ଏଠି ବସ୍ତାକୁ ଟେକିକି ଆଲିସା ବିବିଲି ପୁରା ଥକି ଯାଇଛନ୍ତି, ଆଉ ଆଲିସା ଟିକେ ରେଷ୍ଟ ନେଇକି ଏମିତି କମ୍ ବ୍ୟାକ୍ କଲା ଯେ ଆପଣମାନେ ନିଜେ ଦେଖନ୍ତୁ।
रोम रोम भाइयों, सिस्टम पार देंगे।
जल्दी वहां से हटो।
ଏଠି ଆଲିସାର ଏଇ କମ୍ ବ୍ୟାକ୍ ପାଇଁ ଆମେ ଜଲ୍ଦି ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚି ସାରିଲା ପରେ ଆମ ସାଙ୍ଗ ଘରୁ ମିଠା ସବୁ ଆସିଥିଲା। ଆଉ ଏଇଟା କେଉଁ ମିଠା? କିନ୍ତୁ ଏଇ ମିଠାଟା ଭଦ୍ରକରେ ଭାରି ଫେମସ୍, ତ କମେଣ୍ଟରେ କହିବେ ଏଇଟା କେଉଁ ମିଠା। ଆଉ ଡିନର୍ ସାରି ସାରିଲା ପରେ ଆମ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ।